ଆଜି ଆମେ ବନେଇବା ବିନା ତେଲରେ କମ୍ ସମୟରେ ବନିଯାଉଥିବା ପୁରୀ ପ୍ରସିଦ୍ଧ ସୁଆଦିଆ ମଟର ପାଣି ବା ମଟର ସୁପ୍। ଗରମ ଗରମ ବାମ୍ଫ ବାହାରୁଥିବା ଏଇ ମଟର ପାଣି ଶୀତ ଦିନରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ବନେଇବା ଆଜିର ରେସିପି। ତ ନମସ୍କାର, welcome to a new recipe. ତ ଆଜିର ରେସିପି ଅଛି ମଟର ପାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଗ୍ୟାସ୍ ଉପରେ ଗୋଟେ ଛୋଟ ପ୍ୟାନ୍ ବସେଇଛି ଆଉ ସେଇଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଜିରା, ତା ସହ 4ଟା ଶୁଖିଲା ଲଙ୍କା। ଭଲସେ ଟିକେ ରୋଷ୍ଟ କରିବା। ଆମେ ଏଇଠି ବନାଉଛନ୍ତି ଭଜା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଆମର ସୁପ୍ରେ ପକାଇଲେ ବା ମଟର ପାଣିରେ ପକାଇଲେ ବହୁତ ଟେଷ୍ଟି ଲାଗେ। ବେଶୀ ନାହିଁ, ଟିକେ ଦରଦରା ରଖି ଗ୍ରାଇଣ୍ଡ କରିନେବା, ଠିକ୍ ଏମିତି। ତ ଏପଟେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ତେନ୍ତୁଳିକୁ ମୁଁ ଉଷୁମ ପାଣିରେ ଭିଜେଇ ରଖିଥିଲି, ଲଗଭଗ 15ରୁ 20 ମିନିଟ୍ ହେବ। ତ ତାକୁ ଭଲସେ ତା'ର ତେନ୍ତୁଳିର ମଞ୍ଜିକୁ ବାହାର କରିନେବା ଆଉ ସେଇଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଜା ଲଙ୍କା ଜିରା ଗୁଣ୍ଡରୁ ହାଫ୍ ଚାମଚ ପକାଇବା। ଏଇଠି ମୁଁ ଆଡ଼୍ କରିଛି ଆମ୍ବ କଷି ଅଦା, କଞ୍ଚା ଲଙ୍କା ଟିକେ ଛେଚିକି ଆଡ଼୍ କରିଛି ଆଉ ଟିକେ ଧନିଆ ପତ୍ର ଆଡ଼୍ କରିଛି। ବହୁତ ଟେଷ୍ଟି ଲାଗିବ। ତ ଏବେ ଆମର ବନିଗଲା ଖଟା ପାଣି ବା ତେନ୍ତୁଳି ପାଣି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଫାର୍ଷ୍ଟ ଏଇଠି ମୁଁ ନେଇଥିଲି 300 ଗ୍ରାମ ମଟର, 3ଟା ଆଳୁ, ଯେଉଁଟାକି ମୁଁ ସିଟି ଅଲରେଡ଼ି ଲଗାଇ ନେଇଥିଲି। ତ ଯେତିକି ଆପଣମାନଙ୍କୁ ସୁପ୍ ବନେଇବାର ଅଛି, ଯେତିକି ମଟର ପାଣି ବନେଇବାର ଅଛି, ତ ସେତିକି ଆଉ ଗୋଟେ ଜାଗାକୁ ବାହାର କରିନିଅନ୍ତୁ ଆଉ ସେଇଥିରେ ଥିବା ଆଳୁକୁ ଟିକେ ଭଲସେ ଚକଟି ନିଅନ୍ତୁ। ଏହାଦ୍ୱାରା ଟେକ୍ସଚର୍ ବଢ଼ିଆ ଆସିଯାଇଥାଏ ଆଉ ଭଲସେ ଟିକେ ସିଝି ଯାଇଥାଏ। ବାକି ଗୋଟା ଗୋଟା ମଟର ଥାଏ, ସେଇଟା ଟିକେ ଭଲ ଲାଗେନି ଖାଇବା ପାଇଁ। ତ ଭଲ ଭାବରେ ସିଝି ଯାଇଥିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇପଟେ ଗୋଟେ ଛୋଟ ବାଉଲ୍ ନେଇଛି ଆଉ ସେଇଥିରେ ଆଡ଼୍ କରିବି ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ଚାଟ୍ ମସଲା, ଅଧା ଛୋଟ ଚାମଚ ବ୍ଲାକ୍ ପେପର୍, ଗୋଟେ କଞ୍ଚା ଲଙ୍କା ଆଉ ଅଧା ଛୋଟ ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ। ଏବେ ଆମେ ଏଇ କଞ୍ଚା ଲଙ୍କାକୁ ଏଇଥିରେ ଚକଟି ନେବା। ଏଇ ଯେଉଁ ମଟର ପାଣି ଟିକେ ରାଗ ରାଗ ବନିଥାଏ, ଆପଣମାନେ ନିଜ ହିସାବରେ ରାଗ ନେବେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଆଉ ଏପଟେ ଗରମା ଗରମ ଫୁଟୁଥିବା ମଟର ପାଣିକୁ ଆଣି କଞ୍ଚା ଲଙ୍କା ଚକଟି ଥିବା ମସଲା ଉପରେ ଦେଇଦେବା ଆଉ ତା ଉପରେ ଆମେ ବନେଇଥିବା ଖଟା ପାଣିକୁ ଦେବା। ଆପଣମାନେ ଯେତିକି ଖାଇବେ ସେଇ ହିସାବରେ ଏଇଠି ଖଟା ପାଣି ଆଡ଼୍ କରିବେ। ଆଉ ଏବେ ତା ଉପରେ ଆଡ଼୍ କରିବା ଟିକେ ଚାଟ୍ ମସଲା, ଟିକେ ବିଟ୍ ଲୁଣ, କଟା ପିଆଜ, କଟା ଗାଜର ଛୋଟ ଛୋଟ କରି କାଟି ନେଇଛି, କଟା ଟମାଟୋ। ତ ଏଇଠି ଆପଣମାନେ ଚାହିଁଲେ ଏଇଠି କାକୁଡ଼ି ବି ଆଡ଼୍ କରିପାରିବେ, ବାକି ମୋ ପାଖରେ ଆଭେଲେବଲ୍ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ପିଆଜ, ଟମାଟୋ, କାକୁଡ଼ି କିଛି ନ ପକାଇବା ପାଇଁ, ତ ଆପଣମାନେ ସ୍କିପ୍ କରିକି ଏମିତିରେ ବି ଆପଣମାନେ ଖାଇପାରିବେ। ତାପରେ ମୁଁ ଏଇଠି ଆଡ଼୍ କରିଛି ଭଜା ଜିରା ଲଙ୍କା ଗୁଣ୍ଡ, ଟିକେ ମୁଁ ଏଇଠି ନେଇଛି ଆମ୍ବ କଷି ଅଦା ଆଉ ଲାଷ୍ଟରେ ଆଡ଼୍ କରିଛି ସବୁଠୁ ଫେଭରେଟ୍ ଧନିଆ ପତ୍ର। ଆଉ ଏଇଠି ମୁଁ ଆଡ଼୍ କରିଛି ଟିକେ କଞ୍ଚା ଲଙ୍କା ଆଉ ଟିକେ ଚଟପଟା କରିବା ପାଇଁ ଛୋଟ ଲେମ୍ବୁ ଟିକେ ମୁଁ ଏଇଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଗରମା ଗରମ ମଟର ପାଣି। ତ ଦେଖନ୍ତୁ କେତେ ସୁଆଦିଆ ଲାଗୁଛି ଆଉ ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଥଣ୍ଡା ହେଇଛି, ଜ୍ୱର ହେଇଛି, ଦେହ ଭଲ ନାହିଁ, ଆପଣମାନଙ୍କ ପାଟିକୁ କିଛି ବି ରୁଚୁନି, ତ ଆପଣମାନେ ଚାହିଁଲେ ଏଇଭଳିଆ ସୁପ୍ ବନେଇକି ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ପାଇଁ ମୋତେ ଫଲୋ କରନ୍ତୁ। ତ ମୁଁ ପୁଣି ଆସିବି ଆଉ ଗୋଟେ ରେସିପି ସହ। ଆଜି ପାଇଁ ଏତିକି ରହୁଛି, ନମସ୍କାର।